ଆସୁଛି ଲଘୁଚାପ। ଏ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି, ଯାହା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ଜିଏଫ୍ଏସ୍ଏମ୍, ଜିଇଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଆକଳନ ଅନୁଯାୟୀ ନଭେମ୍ବର 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ 16ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗର, ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ପରେ ଏହା ଅବପାତର ରୂପ ନେଇପାରେ। ଏପଟେ ରାଜ୍ୟରେ 15ରୁ ବଡ଼ ବର୍ଷା ସମ୍ଭାବନା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। 16 ତାରିଖ ରାତିରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ଶୀତ ବଢ଼ିଛି। ଆସନ୍ତା 14 ଯାଏ ପାଗ ଶୁଖିଲା ରହିବ। ଏପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଟ୍ରପିକାଲ ଡେଭଲପମେଣ୍ଟର ସମ୍ଭାବନା ରହିଛି ଏବଂ ପୂର୍ବ ଭାରତରୁ ବାଂଲାଦେଶ ଯାଏ ଏହାର ପ୍ରଭାବ ପଡ଼ିପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଲଘୁଚାପକୁ ନେଇକି କ'ଣ ପ୍ରେଡିକ୍ସନ ରହୁଛି, କ'ଣ ଆକଳନ ରହୁଛି, ବିଶେଷ କରିକି ଆଗକୁ ତାର ଦିଗ କ'ଣ ରହିବ?
ଆଜ୍ଞା, ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବେ ବର୍ତ୍ତମାନ ବଙ୍ଗୋପସାଗର ତଥା ମାନେ ଆପଣଙ୍କର ଯୋଉ ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ଅଧିକା ମାତ୍ରାରେ ଆକ୍ଟିଭ ହେବାର ଚାନ୍ସେସ୍ ରହୁଛି। କାରଣ ବର୍ତ୍ତମାନ ଏମଜିଓ ଗୋଟେ ପରିସ୍ଥିତି ଥାଏ, ଯୋଉଟା କି ବର୍ତ୍ତମାନ ଇଣ୍ଡିଆନ ଓସିଆନ ତଥା ଆଡଜଏନିଂ ଯୋଉ ମେରିଟାଇମ କଣ୍ଟିନେଣ୍ଟ ଅଛି, ତା ପାଖରେ ସକ୍ରିୟ ରହିବାର ଚାନ୍ସେସ୍ ରହୁଛି ଏବଂ ଚାଇନା ସିରୁ ଗୋଟେ ଦିଟା ସିଷ୍ଟମ ମଧ୍ୟ, ରେମିନାଣ୍ଟ ସିଷ୍ଟମ ବଙ୍ଗୋପସାଗରକୁ ଆସିକି ବଙ୍ଗୋପସାଗରରେ ଗୋଟେ ଗୋଟେ ଟ୍ରପିକାଲ ଡେଭଲପମେଣ୍ଟ ହେଇପାରେ ସିଷ୍ଟମ। ତ ଆରାଉଣ୍ଡ 13ରୁ 15 ଭିତରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଆପଣଙ୍କର ଡେଭଲପ ହେଇପାରେ, ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ତଥା ଆଡଜଏନିଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ସେଇଟା ମଧ୍ୟ ଘନୀଭୂତ ହେବାର ଚାନ୍ସେସ୍ ରହୁଛି ଏବଂ ଯୋଉଟା କି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ତ 16 ପରବର୍ତ୍ତୀ ସମୟରେ ଆରାଉଣ୍ଡ 20 ଭିତରେ ଗୋଟେ ଲୋ ଟୁ ମୋଡରେଟ ପ୍ରୋବାବିଲିଟି ରହୁଛି ଆପଣଙ୍କର ଅବପାତ ହେବାର, ମୁଖ୍ୟତଃ 20 ତାରିଖ ମଧ୍ୟରେ, ଯୋଉଟା କି ପରବର୍ତ୍ତୀ ସମୟରେ ତାର ଗତିପଥ ବା ତୀବ୍ରତା ସେମିତି ବର୍ତ୍ତମାନ ସମୟରେ
ପରବର୍ତ୍ତୀ ସମୟରେ ତାର ସ୍ପଷ୍ଟତା ବା କ୍ଲାରିଟି ଆସିବ ବୋଲି ଆମେ କହିପାରିବା। ସେହେତୁ ଜେନା, ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇ ସାରିଛି। ସବୁବେଳେ ଆଇଏମଡିର ଆକଳନକୁ ଅପେକ୍ଷା ରହିଥାଏ, କିନ୍ତୁ ସେହେତୁ ଜେନା, କେତେବେଳେ କ୍ଲାରିଟି ଆସିବ, କେତେ ତାରିଖ ସୁଦ୍ଧା କ୍ଲାରିଟି ଆସିପାରେ?
ଦେଖନ୍ତୁ, 14-15 ପରେ ଆପଣଙ୍କର କ୍ଲାରିଟି ଟିକେ ଭଲ ଆସିବ, ଯେତେବେଳେ ଲଘୁଚାପ କ୍ଷେତ୍ର ଫର୍ମେସନ ହେଇଯିବ। କିନ୍ତୁ ମେନଲି ବର୍ତ୍ତମାନ ଆପଣଙ୍କର ଯାହା ବର୍ତ୍ତମାନର ବି ଆଜିର ପୂର୍ବାନୁମାନ ରହୁଛି, 16 ବେଳକୁ ଓଡିଶାରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେଇପାରେ। ବର୍ତ୍ତମାନ 16 ତାରିଖ ଯାଏଁ ମୁଖ୍ୟତଃ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। 16 ତାରିଖରୁ ଆପଣଙ୍କ ଓଡିଶାରେ ସାମାନ୍ୟରୁ ମଧ୍ୟମ ବର୍ଷାର ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ 13-14 ପରେ ଆପଣଙ୍କର ଅଧିକା ମାନେ ଆପଣଙ୍କ କ୍ଲାରିଟି ଆସିଯିବ ରିଗାର୍ଡିଂ ବର୍ଷା। କାରଣ ବର୍ତ୍ତମାନ ଆଗନ୍ତୁକ ସିଷ୍ଟମଟାର ମୁଭମେଣ୍ଟ ଅନୁସାରେ ହିଁ ଓଡିଶାରେ ବର୍ଷାର ପରିମାଣ କଣ ରହିବ ଜଣା ପଡିବ। କିନ୍ତୁ ସେ ତାର ମୁଭମେଣ୍ଟ କଣ ରହୁଛି, ସେଇ ଦିଗରେ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନି। ତ ସେଥିପାଇଁ କ୍ଲାରିଟି ଆସିଲା ପରେ ଆମେ କହିପାରିବା ଯେ ଓଡିଶାରେ ବର୍ଷାର ପରିମାଣ ବଢିବ। କିନ୍ତୁ ଆଜିର ପୂର୍ବାନୁମାନ ଅନୁସାରେ ଓଡିଶାରେ ସାମାନ୍ୟରୁ ମଧ୍ୟମ ବର୍ଷା 16 ତାରିଖରୁ ଆପଣଙ୍କର ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଛି।
16 ତାରିଖରୁ ବର୍ଷା ହେବାର ସମ୍ଭାବନା ରହୁଛି, ବର୍ତ୍ତମାନ ସୁଦ୍ଧା ଯେତିକି ସ୍ପଷ୍ଟ ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ।